କ୍ଷୀର ପୋଡ଼ ପିଠାରେ ମୋର ଯେଉଁ ସିଗ୍ନେଚର ଡିସ୍ କ୍ଷୀର ପୋଡ଼ ପିଠାରେ ସିଏ ପୁରା ଫିଦା। ଦେଖନ୍ତୁ, ଆପଣମାନେ ଆଗରୁ ମୋର ସବୁ ଭିଡ଼ିଓ ନେଇଛନ୍ତି, ସେ ଭିଡ଼ିଓ ଆକ୍ଚୁଆଲି ଭାଇରାଲ୍ ହେଇଛି, ଯେଉଁଦ୍ୱାରା କି ଡକ୍ଟର ବିନୀତ ବୋଲି ଜଣେ ମୋର କଷ୍ଟମର ମୋର କିଚେନ୍ରୁ ଖାଇବା ନେଇଛନ୍ତି, 10 ଥର ମଗେଇଛନ୍ତି ମୋର ସେ କ୍ଷୀର ପୋଡ଼ ପିଠାଟାକୁ ଟେଷ୍ଟିଂ କରିବା ପାଇଁ। ସିଏ ନିଜେ ବି ମଗେଇ ନାହାନ୍ତି, ଅନ୍ୟମାନଙ୍କ ଥ୍ରୁରେ ମଗେଇକି ସେ ନିଜେ ଟେଷ୍ଟ କରିଛନ୍ତି। ତାପରେ କାଜଲ ଆଉ ଅଜୟ ଦେବଗନଙ୍କ ପାଖକୁ ପଠେଇଛନ୍ତି, ସେମାନେ ଖାଇଛନ୍ତି। ଖାଇସାରିଲା ପରେ ସେମାନେ କହିଲେ ସେଇ ପିଠା ମୋର ଦରକାର। ତାପରେ ସିଏ ଗୋଟେ ନିଜେ ଗୋଟେ ତାଙ୍କର ଚିଙ୍ଗୁଡ଼ି ଆଉ କଙ୍କଡ଼ା ଫାର୍ମ ଅଛି, ସେଇ ଚିଙ୍ଗୁଡ଼ି କଙ୍କଡ଼ା ଆଉ ତାଙ୍କର ଯେଉଁ ସୋରିଷ ତେଲର ଅର୍ଗାନିକ୍, ହଳଦୀ ଗୁଣ୍ଡର ଅର୍ଗାନିକ୍, ଦେଶୀ ଘିଅ, A2 Gir ଗାଈର କାଉ ମିଲ୍କ, ସବୁ ଜିନିଷର ସେ ସ୍ପେଶାଲିଟି। ସେଇ ଚିଙ୍ଗୁଡ଼ି କଙ୍କଡ଼ା ସେ ସେଲିବ୍ରିଟିମାନଙ୍କୁ ଯୋଗେଇକି ଆସିଛନ୍ତି। ସେମାନେ ବହୁତ ଦିନ ହେଲା ସେଲିବ୍ରିଟିମାନଙ୍କୁ ସେ କଙ୍କଡ଼ା ଚିଙ୍ଗୁଡ଼ି ଯୋଗେଇକି ଆସିଛନ୍ତି, ଯେଉଁଦ୍ୱାରା କି ତାଙ୍କୁ ସେମାନେ କହିଲେ ଆପଣଙ୍କର ଓଡ଼ିଶାର କିଏ କଙ୍କଡ଼ା ଚିଙ୍ଗୁଡ଼ି ତିଆରି କରୁଛି ଆଉ କିଏ ଭଲ ତିଆରି କରୁଛି, ସେଇ ତାଙ୍କର ମାନେ ବିନୀତ ସାର୍ଙ୍କର ହିଁ କଙ୍କଡ଼ା ଚିଙ୍ଗୁଡ଼ି ମୁଁ ମଗାଏ ସବୁବେଳେ, ସେଇ କଙ୍କଡ଼ା ଚିଙ୍ଗୁଡ଼ିରେ ମୋ ପାଇଁ ବନେଇକିରି ପଠାନ୍ତୁ। ସେଥିଲାଗି ସେମାନେ କହିଛନ୍ତି ଆମର ଯେଉଁ ଓଡ଼ିଶାର ଟ୍ରେଡ଼ିସନାଲ୍ ଫୁଡ଼୍, ଯେଉଁଟା କଙ୍କଡ଼ା ଝୋଳ, କଙ୍କଡ଼ା କଷା, ମାଛ ବେସର, ମାଛ ଝୋଳ, ଦହି ମାଛ, ମାଛ ଭଜା। କାହିଁ କାଜଲ ଜଣେ ବେଙ୍ଗଲୀ, ସେ ବହୁତ ଭଲ ପାଏ ଏସବୁ ମାଛ ଜିନିଷ ଗୁଡ଼ାକ ସବୁ। ଆଉ ସେମାନେ କାଜଲର ଟେଷ୍ଟ ହେଉଛି, ବେଙ୍ଗଲୀମାନଙ୍କର ଟେଷ୍ଟ ହେଉଛି ଟିକେ ମିଠା ବେଶ ରହିବ ସବୁ। ଡାବ ଚିଙ୍ଗୁଡ଼ି ପର୍ଟିକୁଲାର ସେ କହିଛି ମଲାଇ ଡାବ ଚିଙ୍ଗୁଡ଼ି ଯେମିତି ହେଲେ ମୋ ପାଇଁ ଦେବ ହିଁ ଦେବ। ଆଉ ସେ ତ ଭଲ ପାଏ ଆମର ଛେନାପୋଡ଼, ତ ଆମର ଓଡ଼ିଶାର ପ୍ରସିଦ୍ଧ, ସେଇଟା ବି ବହୁତ ଭଲ ପାଏ। ରସଗୋଲା ଯାଉଛି, ଗୋଲାପଜାମୁନ ଯାଉଛି, ତାପରେ ଚୁନା ମାଛର ପତ୍ରପୋଡ଼ା, ତାପରେ ବାଉଁଶ ଚିକେନ୍ ଯେଉଁଟା ବାଉଁଶ, ତାପରେ ପମ୍ପଲେଟ୍ ମାଛ, ଏମିତି ବହୁତ ସେମାନଙ୍କର ଅର୍ଡ଼ର ଅଛି। ସବୁ ଜିନିଷ ବର୍ତ୍ତମାନ ତିଆରି ହେଉଛି। 7:15ରେ ସେମାନଙ୍କର ଫ୍ଲାଇଟ୍ ଅଛି। ମୋ ପାଖରୁ ରିପୋର୍ଟିଂ ଯିବ 4ଟା ବେଳକୁ। ସେ ବିନୀତ ସାର୍ ପୁଣି ସେଟାକୁ ଟେଷ୍ଟ କରିବେ। ଦେଖନ୍ତୁ, ଏଇଟା ଖାଦ୍ୟ ଜିନିଷଟା ହେଉଛି ପେରିସେବୁଲ୍ ଆଇଟମ୍, ସେଲିବ୍ରିଟି ମାନେ ବର୍ତ୍ତମାନ ମୋତେ ନିଜକୁ ଗର୍ବ ଅନୁଭବ ହେଉଛି, ଓଡ଼ିଶାର ଖାଦ୍ୟ ସେମାନେ ପସନ୍ଦ କରିଛନ୍ତି। ଏହି ମିଡ଼ିଆ ଭାଇମାନେ ହିଁ ମୋତେ ସହଯୋଗ କରିଛନ୍ତି, ଯେଉଁଦ୍ୱାରା କି ସେମାନେ ଦେଖିଛନ୍ତି ସେଟାକୁ। ସେଇ ଓଡ଼ିଶାର ଖାଦ୍ୟ ପାଇଁ ବୋଲି ମୁଁ ବହୁତ କମ୍ପିଟିସନ୍ ବି ଆଟେଣ୍ଡ କରିଛି, ବହୁତ ପ୍ରାଇଜ୍ ପାଇଛି। ସେମାନେ ଦେଖିଲେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଗୋଟେ ଖାଦ୍ୟ ଯୋଗାଉଛି। ଆଉ ମୋର ଗଜପତି ମହାରାଜାଙ୍କର ପ୍ରିୟ କିଚେନ୍ ହେଉଛି ମୋ କିଚେନ୍। ହନରେବଲ୍ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଖାଇବା ଯାଉଛି। ବାଚସ୍ପତି ଆମର ସୂର୍ଯ୍ୟ ପାତ୍ର, ସିଏ ବି ମୋର ଆସେମ୍ବଲି ଭିତରକୁ ଖାଇବା ନେଉଛନ୍ତି। ମୋର ହାଇଜିନିକ୍ କେମିତି, ମୋର କ୍ୱାଲିଟି କେମିତି ସମସ୍ତେ ଟେଷ୍ଟ କରିଛନ୍ତି। ସେଇଠୁ ସେମାନେ ଗୋଟେ କନଫର୍ମ ହେଲା, ହଁ ଏଇ କିଚେନ୍ରୁ ନେଲେ ଗୋଟେ ଭଲ ପାଇବେ, ସେଥିଲାଗି ମୋତେ ସେମାନେ ଅର୍ଡ଼ର କରିଛନ୍ତି। ପ୍ରନ୍ ମଲାଇ କରି, ଡାବ ଚିଙ୍ଗୁଡ଼ି ଯେଉଁଟା ବେଙ୍ଗଲୀମାନଙ୍କର ଯେଉଁଟା ଅଛି, ଆଉ ଆମର ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଯେଉଁଟା, ଯେଉଁ ଓଡ଼ିଶାରେ ଆଳୁ ଟିକେ ପଡ଼ିବ କଙ୍କଡ଼ା ତରକାରୀରେ, କଙ୍କଡ଼ା ଆଳୁ ଝୋଳ, କଙ୍କଡ଼ା କଷା, ମାଛ ବେସର, ଦହି ମାଛ, ମାଛ ତାୱା ଫ୍ରାଇ, ଏଗୁଡ଼ାକ ସବୁ ଅର୍ଡ଼ର କରିଛନ୍ତି ସେ। ଆଉ ରସଗୋଲା ଆମର ପର୍ଟିକୁଲାରଲି ହେଉଛି ସେ କ୍ଷୀର ପୋଡ଼ ପିଠାରେ ମୋର ଯେଉଁ ସିଗ୍ନେଚର ଡିସ୍ କ୍ଷୀର ପୋଡ଼ ପିଠାରେ ସେ ପୁରା ଫିଦା। ସେଇ କ୍ଷୀର ପୋଡ଼ ପିଠାକୁ ନେଇକରି ଅନ୍ୟ ଜିନିଷ ସେ ସବୁ ମଗେଇଛନ୍ତି। ଆମେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛୁ। ଅଲରେଡ଼ି ଫ୍ଲାଇଟ୍ ଟିକଟ୍ ହେଇସାରିଲାଣି, ଅଲରେଡ଼ି ସେଇଠି ଜୁହୁ ବିଚ୍ରେ ଆରେଞ୍ଜମେଣ୍ଟ ସରିଲାଣି। ମୋର ଟିମ୍କୁ ନେଇକରି ବର୍ତ୍ତମାନ ପହଞ୍ଚୁଛି ଆମର ଆହୁରି ଭଲ ଭଲ ଜିନିଷ ଖୁଆଇବା ପାଇଁ। ଆମର ଯେଉଁ ପଖାଳ ଭାତ, ତାର ଏରୋମା କାହା ସାଙ୍ଗରେ କମ୍ପାରେବଲ୍ ନୁହଁ, ମୁଁ ସେଇଟାକୁ ଖୁଆଇବି। ହବ ମୋଷ୍ଟ ପ୍ରୋବାବଲି ଏଇ ମାସ ଶେଷ ଆଡ଼କୁ। ଆମର କୋଭିଡ଼ର ପୋଜିସନ୍ ଦେଖିବୁ, ଦେଖିକି ସେଇଠି ତ ବର୍ତ୍ତମାନ କୋଭିଡ଼ ବହୁତ ସ୍ପିଡ଼ରେ ଚାଲିଛି। ତଥାପି ଆମମାନଙ୍କର ସବୁ, ମୋର ତ ଟେଷ୍ଟ ସରିଲାଣି, ମୋ ଷ୍ଟାଫ୍ମାନଙ୍କର ସବୁ ଟେଷ୍ଟିଂ ସରିବ। ସରିଲା ପରେ ସେମାନେ କିନ୍ତୁ ଜୁହୁ ବିଚ୍ରେ ଅଲରେଡ଼ି ତାଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ ବାଲା କାମ ଆରମ୍ଭ କରିସାରିଲେଣି। ଏନି ଦେଖନ୍ତୁ, ସେଲିବ୍ରିଟିମାନଙ୍କର ଆୟୋଜନ ହେଉଛି, କେଉଁ ପ୍ରକାର ଆୟୋଜନ ଆପଣମାନେ ବୁଝିପାରୁଥିବେ। ଅମିତାଭ ବଚ୍ଚନ, ଅଜୟ ଦେବଗନ, କାଜଲ ତ ରହିବେ ହିଁ ରହିବେ, ସଲମାନ ଖାନ, ଶାହରୁଖ ଖାନ, ରଣବୀର କପୁର, ସମସ୍ତଙ୍କୁ ନେଇକରି ସେ ଆୟୋଜନ କରୁଛନ୍ତି। ସେଇ ଆଉ କେତେ କେତେ ଜିନିଷ ଦେଖନ୍ତୁ, ମୋର ଗୋଟେ ଘୋରା ମଣ୍ଡା, ତାର ଲାଇଫ୍ ହେଉଛି 2 ଘଣ୍ଟା, ସେଇଟା ବି ସେମାନେ ମାଗିଥିଲେ, ମୁଁ ଏଇଠୁ ପଠେଇ ପାରିବିନି, ସେଇଟା ଗଲେ ବନେଇକି ଦେବି। ମୋର ଗୋଟେ ଭିଡ଼ିଓ ବର୍ତ୍ତମାନ ବାହାରିଛି ସରସତିଆ ପିଠା, ଯେଉଁଟା ସମ୍ବଲପୁରର ଗୋଟେ ଯେଉଁ ଟ୍ରେଡ଼ିସନାଲ୍ ଜିନିଷ, ସେଇଟା ଗଞ୍ଜାରୀ କାଠରେ ସେମାନେ ତିଆରି କରୁଥିଲେ। ମୁଁ ଗଞ୍ଜାରୀ କାଠ ଛାଡ଼ିକିରି ବର୍ତ୍ତମାନ କେମିତି ନ୍ୟାଚୁରାଲ୍ ୱେରେ ତିଆରି କରିବି, ସେଇଟା ବର୍ତ୍ତମାନ ସେମାନଙ୍କୁ ଶିଖେଇବି, ଦେଖେଇବି। ଆଉ ଯାହା ଯାହା ଜିନିଷ ଅଛି ଆମ ଓଡ଼ିଶାର ସବୁ ଜିନିଷ, ଆମର ଡାଲମା ଖୁଆଇବି, ଆମର କାନିକା ଖୁଆଇବି, ଆମର ଯେଉଁ କ'ଣ ଯେ ଆମର ଯେଉଁ କଖାରୁ ଫୁଲ ପତ୍ର ଯେଉଁ ମାନେ ପିଠଉ ଦେଇକିରି ଭଜା, ପଣସ ବଡ଼ କାନ୍ଦୁଲ ପକେଇକି ତରକାରୀ, ଆମର ବେସର ତରକାରୀ, ସବୁ ଜିନିଷ ମୁଁ ନେଇକି ସେମାନେ ଶାଗ ଭଜା ସବୁ ଖୁଆଇବି। ସେଇଟା ମୋ ସବୁ ପ୍ରକାର ବନ୍ଦୋବସ୍ତ ସେଇଠି ହେଇଛି ରୋଜିସ୍ କିଚେନ୍ ପାଇଁ। କେବଳ ମୋତେ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ଦେଖନ୍ତୁ, ରୋଜିସ୍ କିଚେନ୍କୁ କାହିଁକି ସିଲେକ୍ଟ କଲେ? ମୋର କିଛି ଗଜପତିଙ୍କ ପାଖକୁ ଯାଇଛି, ଗଭର୍ଣ୍ଣରଙ୍କ ପାଖକୁ ଯାଇଛି, ଆସେମ୍ବଲି ଭିତରକୁ ଯାଉଛି। କହିଲେ ପରା ଆମର ଆପୋଲୋ ହସ୍ପିଟାଲର 24x7 sir, ଯେଉଁ ମୋମେଣ୍ଟରେ ରୋଜିସ୍ କିଚେନ୍ ଠିଆ ହେବ, ସେଥିଲାଗି ସେମାନେ ସିଲେକ୍ଟ କରିଛନ୍ତି। ସେମାନଙ୍କ ସେଲିବ୍ରିଟି, ସେମାନଙ୍କ ପାଖରେ ସମୟ ନାହିଁ। ମୁଁ ରାତ୍ର 2ଟା ହଉ 3ଟା ହଉ, ମୋ ଟିମ୍ ଜଗିକିରି ମୁଁ ସେମାନଙ୍କୁ ଖାଇବାକୁ ଦେବି ହିଁ ଦେବି।
ଓଡ଼ିଶା ପାଇଁ ଗର୍ବ। ସେମାନଙ୍କ ପାଖରେ ସମୟ ନାହିଁ, ସେମାନେ ଖାଇବେ। ବର୍ତ୍ତମାନ ଆମେ ସେଲିବ୍ରିଟି ପାଖକୁ ଗଲା, ଆମ ଦେଶ ବିଦେଶରେ ମଧ୍ୟ ଆହୁରି ସୁଖ୍ୟାତ ଅର୍ଜନ କରିବା। ଆମେ ସମସ୍ତଙ୍କର ସହଯୋଗରେ ହିଁ ମୁଁ ଯିବି। ଏମିତି ବିନୀତ ସାର୍ ଯେମିତି ମୋତେ ସହଯୋଗରେ ହାତ ବଢ଼େଇଲେ, ସେମିତି ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି ଆଉ ମୋ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ମୁଁ 5 ପଇସା ଖର୍ଚ୍ଚ କରିନି, ସମସ୍ତେ ସେମାନେ ଆୟୋଜନ କରିକି ମୋତେ ଡାକୁଛନ୍ତି ସେମାନେ। ମୋ ଖାଦ୍ୟଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚୁ। ସମସ୍ତେ ଦେଖନ୍ତୁ, ଯେଉଁ ଆମ ଖାଦ୍ୟଟା ଖାଉଛୁ ନା, ଯେଉଁ ପେଟ ପାଇଁ ଖାଦ୍ୟ ଖାଉଛୁ, ପୁରା ଅର୍ଗାନଟା କାମ କରୁଛି। ସେଇ ଭଲ ଖାଦ୍ୟଟା ସମସ୍ତଙ୍କ ପେଟରେ ପଡ଼ୁ। ଆମେ ଯେଉଁ ଆଜିକାଲି ଯେଉଁ ଦୁନିଆରେ ପଶିଛେ, ଯେଉଁ ମେୟୋନିଜ୍ ଫେୟୋନିଜ୍ ଏଗୁଡ଼ାକ ସବୁ ବଟର ଫଟର ଖାଉଛେ, ସେଥିରୁ ହିଁ ରୋଗ ଷ୍ଟାର୍ଟ ହେଉଛି। ଏହି ଫୁଡ଼ଟା ହିଁ ଯେମିତି ଆମ ବଡ଼ିଟାକୁ ପୁରା ଅର୍ଗାନାଇଜ୍ କରିବ। ସେମିତି ଆଉ ସମସ୍ତଙ୍କ ପାଖରେ ଏଇ ଦେଖନ୍ତୁ, ବର୍ତ୍ତମାନ ଜାଣିଲେ, ବର୍ତ୍ତମାନ ସେଲିବ୍ରିଟି ମାନେ ମାଗିଲେ, କାଲି ଆଉ କିଏ ମାଗିବ, କାଲି ଆଉ କିଏ ମାଗିବ, ସମସ୍ତଙ୍କ ପାଖରେ ମୁଁ ପହଞ୍ଚିବି। ସମସ୍ତଙ୍କର ସହଯୋଗ ଦରକାର। ସମସ୍ତେ ମୋତେ ଟିକେ ସହଯୋଗ କଲେ, ଆଜି କାହାକୁ ଗୋଟେ ଆପଏଣ୍ଟମେଣ୍ଟ ଦେଇଦେଇଥିବି, ମୁଁ କେମିତି ଯାଇପାରିବି? ଆଉ ଗୋଟେ ତାଙ୍କୁ ଆଉ ଗୋଟେ ଡେଟ୍ରେ ମୁଁ ଆପଏଣ୍ଟମେଣ୍ଟ ନେବି। ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି ହିଁ ପହଞ୍ଚିବି। ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ମୋ ପାଇଁ। ନିହାତି ଯୋଜନା ଚାଲିଛି। ବର୍ତ୍ତମାନ ବହୁତ ଅଫର୍ ଆସିଛି, ମାନେ ଦେଶ ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶା ଭିତରେ, ଆମର ଇଣ୍ଡିଆ ଭିତରେ ତ ଛାଡ଼ନ୍ତୁ, ବାହାରୁ ବି ବର୍ତ୍ତମାନ ଫୋନ୍ ଆସିଲାଣି। ଲଣ୍ଡନରୁ ଫୋନ୍ ଆସିଛି, ଆମେରିକାରୁ ଫୋନ୍ ଆସିଛି, ମ୍ୟାଡ଼ାମ୍ ଏଇଠି ଗୋଟେ ଖୋଲନ୍ତୁ। ମୁଁ କଥା ଦେଇନି କାହାକୁ, କିନ୍ତୁ ନିଶ୍ଚିତ ଭାବରେ ପହଞ୍ଚିବି ବି ପହଞ୍ଚିବି। ଦେଖନ୍ତୁ, ସମସ୍ତେ କହିବା ଆଉ କରିବା ଭିତରେ ବହୁତ ଡିଫରେନ୍ସ। ସମସ୍ତଙ୍କର ସରକାରଙ୍କର ସହଯୋଗ ଦରକାର ଅଛି, ଅନ୍ୟ ସମସ୍ତଙ୍କର ସହଯୋଗ ନେଇକରି ହିଁ ମୁଁ ଯିବି। ଗୋଟେ ବାହାର ଜାଗାକୁ ମୁଁ ଯାଉଛି, ଓଡ଼ିଶା ତରଫରୁ ପ୍ରେଜେଣ୍ଟ କରୁଛି, ସମସ୍ତଙ୍କ ସହଯୋଗ ନଥିଲେ ମୁଁ କରିପାରିବିନି। ସେଇ ସହଯୋଗ ନେଇକରି ମୁଁ କାମ ଆରମ୍ଭ କରିବି।
ସାର୍, ଇଏ ତ ଆମ ପାଇଁ ଗୋଟେ ସରପ୍ରାଇଜ୍ ଟାଇପ୍ର ବି। ଅଲରେଡ଼ି କ୍ଷୀର ପୋଡ଼ ପିଠା ବି କାଜଲ ମ୍ୟାମ୍ ଆଉ ଦେବଗନ ସାର୍ ବି ଟେଷ୍ଟ କରିସାରିଛନ୍ତି ଆମ ଅଜାଣତରେ। ତ ଡକ୍ଟର ବିନୀତ ସାର୍ ଆମକୁ ସେଇ ମାନେ ସପୋର୍ଟ କରିକି ସେଇଠି ଇଏ କରାଉଛନ୍ତି। ଆଗକୁ ବି ଆମର ମୁମ୍ବାଇରେ ତ ଷ୍ଟଲ୍ ଟାଇପ୍ର ସବୁ ଲାଗୁଛି, ସେଲିବ୍ରିଟିମାନଙ୍କୁ ଆମେ ସର୍ଭିସ୍ ଦେବୁ। ପୁରା ବଢ଼ିଆ ଭାବରେ ଚାଲିଛି। ଓଡ଼ିଆ ଟାଇପ୍ର ଖାଇବା, ପୁରା ତେଲ ମସଲା କମ୍। ଏମିତି ବହୁତ ହୋଟେଲରେ ପତ୍ରପୋଡ଼ା, ବାମ୍ବୋ ଚିକେନ୍, କଙ୍କଡ଼ା ଉପରେ ବହୁତ ଭେରାଇଟି ଦେଉଛନ୍ତି। ଆମର ଟୋଟାଲ୍ ଘରୋଇ ଟାଇପ୍ର, ମାନେ ମା ହାତ ଖାଦ୍ୟ ଟାଇପ୍ର, ତେଲ ମସଲା ବହୁତ କମ୍। ତ ଓଭରଅଲ୍ ସବୁ ମାନେ ଓଡ଼ିଆ ଟାଇପ୍ର ସବୁ ଯାଉଛି। ଦେଖନ୍ତୁ, ଆମର ଆଜି ହେଇଛି କ୍ଷୀର ପୋଡ଼ ପିଠା ସ୍ପେଶାଲି ଯିବ, ଯେଉଁଟାକି ରୋଜିସ୍ କିଚେନ୍ର ଆଜି ପର୍ଯ୍ୟନ୍ତ ଡିମାଣ୍ଡ ଅଛି। କ୍ରାବ୍ ଉପରେ ବି ଯାଉଛି ହୋମ୍ ଷ୍ଟାଇଲ୍ ଟାଇପ୍ର। ତ ଦେଖନ୍ତୁ, ସବୁ ହୋଟେଲରେ ତ ଗ୍ରାଇଣ୍ଡର, ଆଜିକାଲି ତ ଡିଜିଟାଲ୍ ଦୁନିଆରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଇଦେଲେ। ତ ଆମେ ଏଇଠି କ'ଣ କରୁଛୁ ନା, ସୋରିଷ ହାତରେ ବାଟୁଛନ୍ତି ଆମ ନିଜ ମ୍ୟାଡ଼ାମ୍। ନିଜ ମ୍ୟାଡ଼ାମ୍ ଦେଶୀ ଖାଦ୍ୟକୁ ମେଣ୍ଟେନ୍ କରୁଛନ୍ତି, ସେଇଥିପାଇଁ ରୋଜିସ୍ କିଚେନ୍ର ନାଁ ଅଛି। ଆଜି ମୁମ୍ବାଇକି ଯିବାର ଅଛି, କ୍ରାବ୍ କରି ଯିବ। କ୍ରାବ୍ର ଗୋଟେ କଷା ଯିବ, ମାନେ ଘରୋଇ ଟାଇପ୍ର କ୍ଷୀର ପୋଡ଼ ପିଠା, ସୁଜି କାକରା, ତାପରେ ବାମ୍ବୋ ଚିକେନ୍, ଏ ନରିଆଲ ଚିକେନ୍। ମ୍ୟାଡ଼ାମ୍ ବି ମଲାଇ ପ୍ରନ୍ ଗୋଟେ ବନେଇଛନ୍ତି। ତ ସେଇ ଟାଇପ୍ର ଏଇ ଜିନିଷ ଯାଉଛି।
ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟ କିଛି ଯାଉଛି?
ହଁ, ଓଡ଼ିଆର ମାନେ ଏଇ ବେସର କଙ୍କଡ଼ା ବି ହଉ, ଆମ ଓଡ଼ିଆଙ୍କର ପୁରା ଇଏ ଅଛି। ପିଠା ଉପରେ ଆମେ ବି ସେଲିବ୍ରିଟି ମାନେ ବାହାରେ ଆମ ପିଠାକୁ ଏତେ ପସନ୍ଦ କରନ୍ତି ବୋଲି ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଇଏ କରି ଦେଉଛୁ। ଅଲରେଡ଼ି ସେ ଆଗରୁ ବି ଟେଷ୍ଟ କରିସାରିଛନ୍ତି। ତ ଏଇ ଟାଇପ୍ର ସବୁ ଯାଉଛି ଜିନିଷ। ଆଉ କିଛି ଗ୍ରୁପ୍ ମିଟିଂ କରିକି ସେ ନିଜେ ସବୁ ରେସିପି ଦିଅନ୍ତି, ତାଙ୍କ ରେସିପିରେ ଏସବୁ ଚାଲେ। ତ ଓଡ଼ିଆ ଖାଦ୍ୟ, ଆମେ ତ ଅଲଗା ହୋଟେଲରେ ଅବଶ୍ୟ ଜବ୍ କରିଛୁ, ହୋଟେଲ ଅଲଗା, ଇଏ ଖାଇବା ଅଲଗା ଅଛି। ପିଓର ପୁରା ଓଡ଼ିଆ ଟାଇପ୍ର ଖାଇବା ପୁରା।